ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଶିଖାଇବି ଯେ ଆପଣଙ୍କୁ ଯଦି ଜଣେ ପ୍ରଶ୍ନ ପଚାରୁଛି, ମୋର ଆଜିର ଦିନଟି କିପରି ଯିବ, କୌଣସି ରାଶି ନକ୍ଷତ୍ରକୁ ନେଇ ଆମେ ବିଚାର କରିବା ନାହିଁ ଏବଂ ଏ ସୂତ୍ରକୁ ଆପଣ ନିଜ ଉପରେ ଆପ୍ଲାଏ କରିବେ ନାହିଁ। ଯିଏ ଆପଣଙ୍କୁ ପଚାରୁଛି ତା ଉପରେ ଏହାକୁ ଆପଣ ଆପ୍ଲାଏ କରିବେ। କାରଣ ଏ ଯେଉଁ ସୂତ୍ର ଗୁଡ଼ିକ ମୁଁ ଆପଣମାନଙ୍କୁ ପଢ଼ାଇବି, ଏହା ସ୍ପଷ୍ଟ କୁଣ୍ଡଳୀର ଏକ ଅଧ୍ୟାୟ ଅଟେ। ଆଜିର ଦିନ ମୋ ପାଇଁ କିପରି ଯିବ, ଭଲରେ ଯିବ କି ଖରାପରେ ଯିବ, ମାତ୍ର ଗୋଟିଏ ପଏଣ୍ଟକୁ ନେଇ ଆମେ ବିଚାର କରିବା। ସେଇ ଗୋଟିଏ ପଏଣ୍ଟରୁ ହିଁ ଆପଣ ଜାଣିନେବେ ଯେ ସେ ବ୍ୟକ୍ତିର ଆଜିର ଦିନଟି କିପରି ଯିବ। ଆପଣମାନେ ରାଶିଫଳ ପ୍ରତ୍ୟେକ ଦିନ ଦେଖନ୍ତି, ମୋ ରାଶିରେ ଆଜି କିପରି ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ଏଠାରେ ରାଶିଫଳକୁ ନେଇ ଆମେ ବିଚାର କରିବା ନାହିଁ। ତାହେଲେ କିପରି ବିଚାର କରିବା, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ରରେ ସ୍ପଷ୍ଟ କୁଣ୍ଡଳୀକୁ ମଧ୍ୟ ଅନେକ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। ତତ୍କାଳୀନ ପ୍ରଶ୍ନର ଉତ୍ତର ଆପଣ ସାଙ୍ଗେ ସାଙ୍ଗେ ଦେଇଦେବେ, ତାହା ଭଲ ହେବ କି ଖରାପ ହେବ। ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ସୂତ୍ର ମଧ୍ୟ କହିଥିଲି, ଯାହାକି ନାକକୁ ନେଇ ଭବିଷ୍ୟତ କିପରି ଆକଳନ କରିବା। ସେ ଅଧ୍ୟାୟଟି ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ରହିଛି, ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଜାଗାରେ ରହିଛନ୍ତି ବା ଯେଉଁ ସ୍ଥାନରେ ରହିଛନ୍ତି, ସବୁବେଳେ ସେ ସ୍ଥାନକୁ ନେଇ କୁଣ୍ଡଳୀଟିଏ କାଟିବେ। ଧରନ୍ତୁ ରାମ ବୋଲି ଗୋଟେ ବ୍ୟକ୍ତି ଜଣେ ପଣ୍ଡିତଙ୍କ ପାଖକୁ ଆସିଲା। ସେ ପଣ୍ଡିତଟି ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ତାହେଲେ ସ୍ଥାନ ଭୁବନେଶ୍ୱର ହେବ। ତା ମାନେ ନୁହେଁ ଯେ ରାମ ଯେଉଁଠୁ ଆସିଛି ସେ ସ୍ଥାନକୁ ନେଇ ଆପଣ ବିଚାର କରିବେ। ରାମ ପଚାରୁଛି ଯେ ଆଜିର ଦିନଟି ମୋର କିପରି କଟିବ, ଭଲରେ ଯିବ କି ଖରାପରେ ଯିବ। ଆପଣ ସେଇ ସମୟର, ଅର୍ଥାତ ରାମ ଯେଉଁ ସମୟରେ ଆସି ଆପଣଙ୍କ ପାଖରେ ପହଞ୍ଚୁଛି କିମ୍ବା ଆପଣଙ୍କ ସହିତ ଫୋନରେ ଯୋଗାଯୋଗ କରୁଛି, ଆଜିର ଦିନଟି ମୋର କିପରି କଟିବ, ଭଲରେ ଯିବ କି ଖରାପରେ ଯିବ, ସେଇ ସମୟର କୁଣ୍ଡଳୀଟିଏ ଆପଣ କାଟି ଦିଅନ୍ତୁ ଏବଂ ଲଗ୍ନଟି ଆପଣ ନିର୍ଦ୍ଧାରଣ କରନ୍ତୁ। ଦେଖନ୍ତୁ ଲଗ୍ନ ଅନୁଯାୟୀ ଚନ୍ଦ୍ର କେଉଁ ଭାବରେ ଅବସ୍ଥାନ କରିଛନ୍ତି। ଚନ୍ଦ୍ର ଗୋଟେ ବ୍ୟକ୍ତିର ମନ ଭାବନାକୁ ନିୟନ୍ତ୍ରଣ କରିଥାଏ। ଯଦି ଚନ୍ଦ୍ର ନେଗେଟିଭରେ ରହିଲେ ବା ଅଶୁଭରେ ରହିଲେ, ତାହେଲେ ସେ କାର୍ଯ୍ୟକ୍ଷେତ୍ରରୁ ଶୁଭ ଫଳ ମିଳେ ନାହିଁ। ଯଦି ଚନ୍ଦ୍ର ଶୁଭରେ ରହିଲେ, ତାହେଲେ କାର୍ଯ୍ୟକ୍ଷେତ୍ରରୁ ଶୁଭ ଫଳ ମିଳିବାର ସମ୍ଭାବନା ଅଧିକ ରହିଛି। ତାହେଲେ ସେ ବ୍ୟକ୍ତିର ଦିନଟି ଆଜି ଶୁଭମୟ ହେବ। କିନ୍ତୁ ଯଦି ଚନ୍ଦ୍ର ଅଶୁଭରେ ରହିଥିବେ, ତାହେଲେ ସେ ବ୍ୟକ୍ତିର ଦିନଟି ଆଜି ଅଶୁଭମୟ ହେବ। ସୂତ୍ର ନମ୍ବର 1, ଯଦି ସେ ସ୍ପଷ୍ଟ କୁଣ୍ଡଳୀରେ, ଅର୍ଥାତ୍ ଯେଉଁ ଲଗ୍ନଟି ସେହି ସମୟରେ ହୋଇଥିବ, ସେ ଲଗ୍ନ ଠାରୁ କେନ୍ଦ୍ର, ତ୍ରିକୋଣ ଏବଂ ଏକାଦଶ ସ୍ଥାନରେ ଯଦି ଚନ୍ଦ୍ର ଅବସ୍ଥାନ କରିଥିବେ, ତାହେଲେ ସେ ବ୍ୟକ୍ତିକୁ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଅଧିକ ଯୋଗ ରହିଛି। କିନ୍ତୁ ଧରନ୍ତୁ ଚନ୍ଦ୍ର କେନ୍ଦ୍ରରେ ବସିଛନ୍ତି କିମ୍ବା କୋଣରେ ବସି ନୀଚରେ ବସିଛନ୍ତି, ତାହେଲେ ଏଠାରେ ଶୁଭ ଫଳ ବେଶୀ ପ୍ରାପ୍ତି ହେବ ନାହିଁ। ଏପରି ମଧ୍ୟ ତାକୁ ଆପଣ ଉତ୍ତର ଦେବେ। କିନ୍ତୁ ଚନ୍ଦ୍ର ଯଦି କେନ୍ଦ୍ର ସ୍ଥାନ କହିଲେ ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ, କୋଣ ସ୍ଥାନ କହିଲେ ଲଗ୍ନ, ପଞ୍ଚମ, ନବମ ସ୍ଥାନ, ଏକାଦଶ ସ୍ଥାନରେ, ଏପରି ସ୍ଥାନରେ ଯଦି ଚନ୍ଦ୍ର ବଳବାନ ହୋଇ ଅବସ୍ଥାନ କରିଥିବେ, ତାହେଲେ ସେ ବ୍ୟକ୍ତିକୁ ଆଜିର ଦିନରେ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଚନ୍ଦ୍ର ତ୍ରିକି ସ୍ଥାନରେ, ଅର୍ଥାତ୍ ଷଷ୍ଠ ଭାବରେ କିମ୍ବା ଅଷ୍ଟମ ଭାବରେ କିମ୍ବା ଦ୍ୱାଦଶ ଭାବରେ ଅବସ୍ଥାନ କରିଥିବେ, କିମ୍ବା ଚନ୍ଦ୍ର ଯଦି ଷଷ୍ଠାଧିପତି, ଅଷ୍ଟମାଧିପତି କିମ୍ବା ଦ୍ୱାଦଶାଧିପତିଙ୍କ ସହିତ ଯୋଗ ହୋଇ ବସିଥିବେ, କିମ୍ବା ଏ ଗ୍ରହମାନେ ଯଦି ଚନ୍ଦ୍ରକୁ ଅଧିକ ଦୃଷ୍ଟି ଦେଇ ପ୍ରଭାବିତ କରୁଥିବେ, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ହୋଇ ନପାରେ। ଆଜି କିଛି ଆପଣଙ୍କୁ ଖରାପ ଫଳ ପ୍ରାପ୍ତି ହୋଇପାରେ କିମ୍ବା ମାନସିକ ଟେନସନ୍ ଗୁଡ଼ିକ ଆଜିର ଦିନରେ ଅଧିକ ଲାଗି ରହିବ। ଦର୍ଶକ ବନ୍ଧୁ, ସେ ବ୍ୟକ୍ତିକୁ ଆଜିର ଦିନରେ କେଉଁ କ୍ଷେତ୍ରରୁ ଲାଭ ମିଳିବ, ଏହାକୁ ଆପଣ କିପରି ବିଚାର କରିବେ?
ଆପଣ ଦେଖନ୍ତୁ, ସେ ବ୍ୟକ୍ତିଟି ଯେଉଁ ସମୟରେ ଆସି ପହଞ୍ଚିଛି, ତାର ଲଗ୍ନ ଯାହା ରହିଛି, ଲଗ୍ନର ଅଧିପତି ଏବଂ ଚନ୍ଦ୍ର ଏ ଦୁଇଟା ଗ୍ରହଙ୍କ ମଧ୍ୟରେ କିଏ ବଳବାନ ରହିଛନ୍ତି। ଦେଖନ୍ତୁ, ଆପଣଙ୍କର ଲଗ୍ନାଧିପତି ଅର୍ଥାତ୍ ପ୍ରଶ୍ନ କୁଣ୍ଡଳୀର ଲଗ୍ନାଧିପତି ଏବଂ ଚନ୍ଦ୍ରଙ୍କ ମଧ୍ୟରୁ କିଏ ବଳବାନ ରହିଛନ୍ତି ଏବଂ କେଉଁ ଭାବରେ ସେମାନେ ଅବସ୍ଥାନ କରିଛନ୍ତି, ସେ ଭାବ ସମ୍ବନ୍ଧିତ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଅଧିକ ଯୋଗ ରହିଥିବ। ଯଦି ଚନ୍ଦ୍ର ନେଗେଟିଭରେ ରହିଥିବେ, ଯେଉଁ ଭାବରେ ଚନ୍ଦ୍ର ଅବସ୍ଥାନ କରିଥିବେ, ସେ ଭାବ ସମ୍ବନ୍ଧିତ ଫଳ ଆପଣଙ୍କୁ ଅଶୁଭ ମିଳିବାର ସମ୍ଭାବନା ରହିଛି। ଯେମିତି ଲଗ୍ନରୁ ଶରୀର ବିଷୟରେ ବିଚାର କରାଯାଏ, ଦ୍ୱିତୀୟ ସ୍ଥାନରୁ ଧନ ବିଷୟରେ ବିଚାର କରାଯାଏ, ବାଣୀ ବିଷୟରେ ବିଚାର କରାଯାଏ, କୁଟୁମ୍ବଜନଙ୍କ ବିଷୟରେ ବିଚାର କରାଯାଏ। ତୃତୀୟ ସ୍ଥାନରୁ ଆପଣଙ୍କର ସାହସ, ପରାକ୍ରମ, ଛୋଟ ଛୋଟ ସ୍ଥାନକୁ ଯାତ୍ରା, ଆପଣ କାହାକୁ କମ୍ୟୁନିକେସନ୍ କରି କିଛି କାର୍ଯ୍ୟ ମଧ୍ୟ ହାସଲ କରିପାରନ୍ତି। ଏମିତି ଅନେକ ରହିଛି। ଧରନ୍ତୁ ଉଦାହରଣ ସ୍ୱରୂପ, ସେ ବ୍ୟକ୍ତିଟି ଯେଉଁ ସମୟରେ ପ୍ରଶ୍ନଟି ଆପଣଙ୍କୁ ପଚାରିଲା, ଲଗ୍ନ ହେଉଛି ବୃଷ ଲଗ୍ନ। ବୃଷ ଲଗ୍ନର ଲଗ୍ନାଧିପତି ଶୁକ୍ର ଏକାଦଶ ସ୍ଥାନ ମୀନ ରାଶିରେ ବସିଛନ୍ତି ଏବଂ ଚନ୍ଦ୍ର ମଧ୍ୟ ଏକାଦଶ ସ୍ଥାନରେ ବସିଛି। ତାହେଲେ ଚନ୍ଦ୍ର ଏବଂ ଶୁକ୍ର ଏକାଦଶରେ ବସିଛନ୍ତି। ଏକାଦଶ ସ୍ଥାନରେ ଚନ୍ଦ୍ର ବସିଥିବାରୁ ଏବଂ ଶୁଭ ଗ୍ରହ ଶୁକ୍ରଙ୍କ ଦ୍ୱାରା ଯୋଗ ହୋଇ ରହିଥିବାରୁ ଏଠାରେ ସେ ଦିନଟି ତାର ଭଲ ଯିବାର ସୂଚନା ଦେଉଛି। ତାହେଲେ ସେ ଦିନରେ ତାକୁ କ'ଣ ପ୍ରାପ୍ତି ହେବ? ଶୁକ୍ର ମଧ୍ୟ ବଳବାନ ଉଚ୍ଚସ୍ଥ ରହିଛି, ଚନ୍ଦ୍ର ମଧ୍ୟ ଏକାଦଶରେ ରହିଛି। ତାହେଲେ ଏକାଦଶ ଭାବରୁ ଆୟ ବିଚାର କରାଯାଏ କିମ୍ବା ରୋଜଗାର ଆଜିର ଦିନରେ ଆପଣଙ୍କର ଭଲ ହେବାର ଯୋଗ ରହିଛି, କିମ୍ବା ଯେଉଁ କାର୍ଯ୍ୟ ପାଇଁ ଆପଣ ଯାଉଛନ୍ତି ସେ କାର୍ଯ୍ୟକ୍ଷେତ୍ରରୁ ଭଲ ଲାଭ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏପରି ଆପଣ ବିଚାର କରିବେ ଏବଂ ସାଙ୍ଗେ ସାଙ୍ଗେ କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ସେ ବ୍ୟକ୍ତିକୁ ଦେଇପାରିବେ। ଏଠାରେ ରାଶି ନକ୍ଷତ୍ରର ଆବଶ୍ୟକତା ନାହିଁ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।